ତ ନ୍ୟୁ ବ୍ଲଗ୍ର ଟପିକ୍ କିଛି ବି, କାହିଁକି ନା ଆପଣମାନେ
ବସିଲେ ଟିକେ ଆମକୁ ସୁଖ ଶାନ୍ତି ସମୁଦ୍ର ଟିକେ ମିଳୁଛି। ଗାଁର ଯୋଉ ଗୁଜୁରୁ ଗାଜର ଲୋକ।
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ନେଇ ଆସିଲି ନ୍ୟୁ ବ୍ଲଗ୍। ତ ନ୍ୟୁ ବ୍ଲଗ୍ର ଟପିକ୍ କିଛି ବି ନାହିଁ, କାହିଁକି ନା ଆପଣମାନେ ଜାଣିଥିବେ ଗାଁରେ ରହିଲେ କେଉଁ ଭଳିଆ ଟପିକ୍, କେବଳ ଗାଁ ଟପିକ୍। ମୋତେ ମାନେ ମୋ ମୁଣ୍ଡକୁ କିଛି ଆସୁନି ଟପିକ୍ ଯେ ନାଇଁ ଏଇ ଟପିକ୍ରେ ଭିଡ଼ିଓ କରିବା। ତ ଟପିକ୍ ହିଁ ମିଳୁନି। ତ ଭିଡ଼ିଓ ବି କରିବାର ଅଛି ନା, ତ ନହେଲେ ୟୁଟ୍ୟୁବ୍ ରେକମେଣ୍ଡେସନ୍ କମ୍ କରିଦେବ। ତ ଭିଡ଼ିଓ ବନେଇବାର ଅଛି। ତ ବର୍ତ୍ତମାନ ପାଇଁ ସକାଳୁ ଉଠିକି ଗାଧେଇ ପାଧେଇକି ଖାଇ ପିଇକି ମୁଁ ବାହାରିଗଲି, ଯାଉଛି ଟିକେ ବୁଲାବୁଲି କରିବା। ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଯାଉଛି। ଆକ୍ଚୁଆଲି ଗାଁରେ କ'ଣ କ'ଣ କରୁଛି ଦିନ ସାରା ଆପଣମାନଙ୍କୁ ଦେଖାଉଛି। ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ଲାଇକ୍ କରିବେ ଭିଡ଼ିଓକୁ। ତ ବର୍ତ୍ତମାନ ପାଇଁ ଯାଉଛି, ବାଟରେ ଦେଖିପାରୁଥିବେ ଏଠି ଖଜୁରୀ କୋଳି ହେଇଛି, କେତେ କୋଳି ହେଇଛି। ତ ୟାର ବି ବ୍ଲଗ୍ ଗୋଟେ ଗୋଟେ ନା ଦିନେ ନା ଦିନେ ଆସିବ। ତ ବର୍ତ୍ତମାନ ଯାଉଛି ମନ୍ଦିର ଟିକେ, ତ ଆପଣମାନଙ୍କୁ ଯାଇକି ଦେଖାଉଛି। ଆକ୍ଚୁଆଲି ଆଜି ମନ୍ଦିରଟି କେହି ନାହାନ୍ତି, କେହି ନ ଆସିଲେ ବି କିଛି ନାହିଁ। ତ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏପଟେ ତ ଦେଖିପାରୁଥିବେ ସବୁ ଜଙ୍ଗଲ ଜଙ୍ଗଲ, ଆମ୍ବ ଗଛ, ଖଜୁରୀ ଗଛ, ସବୁ ଗଛ ସବୁ ଅଛି। ମୁଁ ଯାଉଛି ଆଉ ଦେଖିପାରୁଥିବେ ଝାଳ କେତେ ବାହାରିଲାଣି। ତ ଯାଇକି ମନ୍ଦିରଟି ଆପଣମାନଙ୍କ ସହ ଦେଖା ହେଉଛି। ଆଉ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଆସିଲା ବେଳେ ଦେଖିଲି ଆମର କାହାକୁ, ଆମର ହନୁ ବନ୍ଧୁ। ଦେଖିପାରୁଥିବେ ସେଠି ସବୁ ବସିଛନ୍ତି। ଆମେ ବି ପୂର୍ବଜନ୍ମରେ ଏମିତି ଥିଲେ ବୋଲି ଶୁଣିଛି, ଆଉ ମୁଁ ଦେଖିନି, ମୁଁ ତ ଏବେ ଜନ୍ମ ହେଇଛି, ଦେଖିବି କ'ଣ? ତ ଦେଖିପାରୁଥିବେ ମାଙ୍କଡ଼ ଗୋଟେ ଯାଉଛି। ମୋତେ ଯଦି ଏଠି ପକେଇକି ସମସ୍ତେ ମିଶିକି ମାରିବେ, ମୁଁ କିଛି କରିପାରିବିନି ତାଙ୍କର। ଏକୁଟିଆ ମୁଁ ଆସିଛି। ଏଠି ଜଣେ ବସିଛି, ଦେଖିପାରୁଥିବେ। ତ ଯାଇକି ସେ ମଣ୍ଡପରେ ସେମାନେ ବସି ପଡ଼ିଲେ। ତ କ'ଣ କରିବି, କେଉଁଥିରେ ଭିଡ଼ିଓ କରିବି ମୁଁ ଜାଣିପାରୁନି। ତ ଆଜି ଆପଣଙ୍କୁ ମୁଁ ଦେଖାଉଛି, ମୁଁ ନିଜେ ଦେଖାଉଛି ଆଜି ଆମ ଗାଁର ପୋଖରୀ ଆପଣମାନଙ୍କୁ ଦେଖାଉଛି। ଦେଖିବେ ଆମ ଗାଁରେ କେଡ଼େ ବଡ଼ ପୋଖରୀ। ତ ଯାଉଛି, ତ ଦେଖନ୍ତୁ, ଆକ୍ଚୁଆଲି ଦେଖିପାରୁଥିବେ କେଡ଼େ ବଡ଼ ପୋଖରୀ। ତ ସେଇଥିରେ ଆକ୍ଚୁଆଲି ବହୁତ ମାଛ ଅଛନ୍ତି। ତ ମୁଁ ଆସିକି ପୁରା ଜଙ୍ଗଲ ଏରିଆରେ, କାହିଁକିନା ଏଠି ଭଲ ପବନ ହେଉଛି, ଯେହେତୁ ମୁଁ ଏଠି ଆସିଛି ହେରି। ତ ପିଲା ଆକ୍ଚୁଆଲି ମନ୍ଦିର ଟିକେ ଆସିଲେଣି। ମୁଁ କିନ୍ତୁ ଭିଡ଼ିଓଟା ଯେହେତୁ ଜାଣିଥିବେ ଅପଲୋଡ଼ କରିବା ନେଟ୍ ପାଇବନି, ସେଥିପାଇଁ ମୁଁ ଆସିଛି ଏଠିକି। ନେଟ୍ଟା ମାନେ ହେଲେ ଇଏ କରିବି, ତ ଭିଡ଼ିଓଟା ଅପଲୋଡ଼ କରିବି। ଏପଟେ ଦେଖିପାରୁଥିବେ ଆମର ଗହୀର, ମାନେ ଆମ ପଟ ଏରିଆ ଗହୀର, ନଈ, ପଇଡ଼ ଗଛ ଏପଟେ ହେଇଠି। ଏଇଟା ଦେଖିପାରୁଥିବେ ଆମର ବେଲ ଗଛ। ତ ଯେଉଁମାନେ ବି ବେଲ ଖାଇବେ କହିବେ। ତ ଆମର ବନ୍ଧୁମାନେ ଯାଇକି ଆମ ଗାଁର ନ୍ୟୁ କଲ୍ୟାଣୀ ମଣ୍ଡପଠି ବସିଛନ୍ତି, ଆପଣମାନଙ୍କୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇଠି ଜୁମ୍ କରୁଛି, ନହେଲେ ପଳେଇବେ ସେମାନେ ବା। ଏ ଭାଇ, ତ ମୋତେ ଛାଡ଼ିକି ପଳେଇବ? ଆସ ଆସ ଟିକେ। ତ ସେମାନେ ଆକ୍ଚୁଆଲି ମୋତେ ଦେଖିଦେଇକି ପଳଉଛନ୍ତି। ତ ଯିବା, ବସିବା। ତ ଗାଇସ୍, ବର୍ତ୍ତମାନ ପାଇଁ ଜଷ୍ଟ ଟିକେ ଭିଡ଼ିଓଟା ଅପଲୋଡ଼ କରିକି ଆପଣମାନଙ୍କ ସହ ମୁଁ ଦେଖା ହେଉଛି। ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ବ୍ଲଗ୍କୁ ଭଲ ଭାବରେ ଦେଖନ୍ତୁ, ଧ୍ୟାନର ସହ ଦେଖନ୍ତୁ। ଆଉ ଏଠି ଜଙ୍ଗଲ ଭିତରେ ଏଠି ବସିବା। ଆଉ ଏଠି ଆକ୍ଚୁଆଲି ବଢ଼ିଆ ପବନ ହେଉଛି। ଏଠି ଟିକେ ବସିକି ମୁଁ ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କାମ ସାରି ଦେଉଛି, ନହେଲେ ଆପଣମାନେ ଦେଖିବେ କେମିତି? ତ ବର୍ତ୍ତମାନ ଛାଡ଼ି ଦେଉଛି ଭିଡ଼ିଓଟା, ଛାଡ଼ିକି ଆପଣମାନଙ୍କ ସହ କଣ୍ଟିନ୍ୟୁ ରହୁଛି। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ବିନା କଣ୍ଟେଣ୍ଟ ଭିଡ଼ିଓ ଯଦି ବି ଭାଇରାଲ ହେଇଗଲା, ବହୁତ ଖୁସି ହେଇଯିବ। ସାୟଦ ଭାଇରାଲ ହେଲେ ହେଇଯିବ, କିଏ ଜାଣିଛି। ରହିଲି। ତ ବର୍ତ୍ତମାନ ଏଠି ଏଡ଼ିଟିଂ କରିକି ଆପଣମାନଙ୍କ ସହ ଦେଖା ହେଉଛି। ବର୍ତ୍ତମାନ ସେଠି ବସିକି ମୁଁ ଆସିଲି ହାରି ମନ୍ଦିର ଠିକି। ତ ମନ୍ଦିରକୁ ଆସିଲା ବେଳେ ଆମର ମନ୍ଦିରଟି ଅଛନ୍ତି, ଦେଖିପାରୁଥିବେ ଆମର ଦଶମ ପରୀକ୍ଷାର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ଆଉ ସେପଟେ ଆମର ଯିଏ ଯାଇକି ଶୋଇପଡ଼ିଲେ, ସିଏ ହେଲା ଆମର ଗୋଟେ ମାନ୍ୟଧନ୍ୟ ୱାର୍ଡ଼ ମେମ୍ବର। ଆପଣମାନେ ଜାଣିନଥିବେ, ଆମ ପଞ୍ଚାୟତ ଚାରିଖଣ୍ଡ ପଞ୍ଚାୟତରେ ତାଙ୍କୁ ୱାର୍ଡ଼ ମେମ୍ବର ମାନେ ଭାବରେ ଏକ ନମ୍ବର ସିଏ। ତ ଆକ୍ଚୁଆଲି ମୋ ସାଙ୍ଗ ୱାର୍ଡ଼ ମେମ୍ବର ହେଇଛି, ଟିକେ ରାଜନୀତି ପ୍ରେମୀ, ତ ସିଏ ପଶିଯାଇଛି ରାଜନୀତିରେ। ସିଏ ବର୍ତ୍ତମାନ ତା ପାଖରେ ବର୍ତ୍ତମାନ ପାଇଁ ଏମ୍ଏଲ୍ଏର ପାୱାର। ତ ସିଏ ବର୍ତ୍ତମାନ ଗାଁକୁ ପୁରା ଉନ୍ନତି କରିସାରିଲେଣି। ଦେଖିପାରୁଥିବେ ସବୁ ପୋଖରୀ ସବୁ କିଏ ବନେଇଛି? ସବୁ ୱାର୍ଡ଼ ମେମ୍ବର ବନେଇଛନ୍ତି। ୱାର୍ଡ଼ ମେମ୍ବର ଯାଇକି ଶୋଇପଡ଼ିଲେ। ଟିକେ ଇଆଡ଼େ ଆସନ୍ତୁ ୱାର୍ଡ଼ ମେମ୍ବର, ଟିକେ ଆସନ୍ତୁ, ଇଆଡ଼େ ଆସନ୍ତୁ।
ନିଜ ବିଷୟରେ କଣ ଅଧିକ ବା କହିବି? ମୋ ବିଷୟରେ ତ ମୋ ସାଙ୍ଗ ମୋର କହିଲେ। ଆଉ ଆପଣମାନେ ବି ଯାଇକି ଟିକେ ଦେଖିଦେବେ ଆମ ଗାଁ ପୋଖରୀଟା କେମିତି କଣ ସବୁ ହେଇଛି। ଆଉ ଏବେ ତ ଗାଁ ମଶାଣି କାମଟା ଏବେ ଚାଲୁ ଏବେ ହେବ। ଆଉ ଆମର ଗାଁର ପଞ୍ଚାୟତ ଗୋଟେ ବନେଇବୁ ସ୍ୱତନ୍ତ୍ର ଗୋଟେ। ଆଉ ଆମ ଗାଁର ସମବାୟ ବ୍ୟାଙ୍କଟା ଗୋଟେ ବନେଇବୁ। ଆଉ ଆମର ଆସିଲା ବାତ୍ୟା ସ୍ଥଳୀଟା ହବ।
ନବମ ଦଶମ ପାଇଁ ପିଲା ଯୋଉ ଯାଉଥିଲେ କହିଲେ, ଯୋଉ ନଈ ନାଳ ଡେଇଁକି ଯୋଉ ଯାଉଥିଲେ, ସେଟା ଆମେ ଗାଁରେ ବି ବନେଇବୁ। ଆଉ ପିଲାମାନେ ନଈ ଡେଇଁକି ଯିବାନି ଚାନ୍ସ ହବନି।
ତ ଆପଣମାନେ ଶୁଣିଲେ ଆମର ୱାର୍ଡ ମେମ୍ବରଙ୍କର କଥା। ତ ଇଏ ସବୁ ଆମ ଗାଁ ପୋଖରୀ ଆପଣମାନଙ୍କୁ ଦେଖେଇନି। ସେ ଏବେ 2 ଦିନ ତଳେ କାମ ଆଣିକି ହାତକୁ ଯୋଉ ଭଳିଆ ରଙ୍ଗୀନ ବନେଇଛନ୍ତି, ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ଆପଣମାନେ କମେଣ୍ଟ ମାଧ୍ୟମରେ କହିଲେ ଆମ ୱାର୍ଡ ମେମ୍ବରଙ୍କର କାମ। ତ ଆମର ଆସିଲେ ୱାର୍ଡ ମେମ୍ବର ଟିକେ ପବନ ଖାଇବାକୁ। ଆମେ ସମସ୍ତେ ଯେହେତୁ ଆସୁଛୁ, ସେ ତାଙ୍କର BMW scooty ନେଇକି ଆସିଛନ୍ତି, ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି 4 କୋଟି ଟଙ୍କା ପଡ଼ିଛି। ସେ ଆଣିଛନ୍ତି, ନେଟ୍ କ୍ୟାସ୍ରେ ଆଣିଛନ୍ତି। ସେ ଆସିକି ନେଇକି ଆସିଛନ୍ତି ଏଠି ବସିବାକୁ। ତ ଏଠି ଆସିକି ବସିଲେ ତମକୁ କ'ଣ ମିଳୁଛି ଫାଇଦା କହିଲ?
ବସିଲେ ଟିକେ ଆମକୁ ସୁଖ ଶାନ୍ତି ସମୁଦ୍ର ଟିକେ ମିଳୁଛି। ଗାଁରେ ଯୋଉ ଗୁଜୁରୁ ଗାଜର ଲୋକମାନେ ହଉଛନ୍ତି ଟାଇ ଟାପେରା, ସେଟା ପସନ୍ଦ ହଉନି। ଏଠି ଖାଲି ଶାନ୍ତି ଟିକେ ମିଳୁଛି ମା ପାଖରେ ବସି।
ତ ଏଠି ଆମର ବଘେଇ ମା ବସିଛନ୍ତି, ତ ସେଥିପାଇଁ ଆମେ ଏଠିକି ଆସିଛୁ ଭାରି। ଦେଖିପାରୁଥିବେ ମୋର ଝାଳ ବହୁଛି। ସିଏ ୱାର୍ଡ ମେମ୍ବର ଲୋକ ଏସିରୁ ବାହାରିକି ଆସିଲେ ବୋଲି ତାଙ୍କୁ ଆକ୍ଚୁଆଲି ଝାଳ ବହୁନି ତାଙ୍କର। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଧୀରେ ଧୀରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ କରୁଛୁ ଆମେ ସବୁ। ତ guys, ଆମେ ବର୍ତ୍ତମାନ ବସିଲା ବେଳେ ଆସିଲେ ହେରି ଆମର କିଏ, ଆମ ମିର୍ଚି ଆସିଲେ ହେରି। ବର୍ତ୍ତମାନ ଆମେ ସମସ୍ତେ ଏଠି ବସୁଛନ୍ତି, କିନ୍ତୁ ଖେଳ ହଉନି। ଆଉ ଖେଳ ହେଲା ପରେ ଆପଣଙ୍କୁ ଦେଖିବି କ'ଣ ନୀଳ।